ଜୁଲାଇ 1ରେ ହେବ ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା। ତା ଆଗରୁ ହୋଟେଲ ମାଲିକଙ୍କ ସହିତ ପୁରୀ ଏସ୍ପିଙ୍କ ଆଲୋଚନା। ଯାତ୍ରୀଙ୍କର ସୁରକ୍ଷା ଏବଂ ସୁବିଧାକୁ ଏହି ବୈଠକରେ ଫୋକସ୍ କରାଯାଇଥିବା ସୂଚନା ମିଳିଛି। ହୋଟେଲଗୁଡ଼ିକରେ ସିସିଟିଭିର ବ୍ୟବସ୍ଥା ସହିତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ପାଇଁ ହୋଟେଲ ମାଲିକଙ୍କୁ ପୁରୀ ପୋଲିସ ପ୍ରଶାସନ ପକ୍ଷରୁ କୁହାଯାଇଥିବା ସୂଚନା ମିଳିଛି। ପୁରୀ ଏସ୍ପିଙ୍କ ଅଧ୍ୟକ୍ଷତାରେ ଏ ବୈଠକ ବସିଛି। ସିସିଟିଭି ବ୍ୟବସ୍ଥା ସହିତ କଡ଼ା ସୁରକ୍ଷା ପାଇଁ ବ୍ୟବସ୍ଥା କରାଯାଇଛି, ନିର୍ଦ୍ଦେଶ ଦିଆଯାଇଛି। ଜୁଲାଇ 1ରୁ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ହେବ ଏବଂ ଯାତ୍ରୀଙ୍କର ସୁରକ୍ଷାକୁ ଦୃଷ୍ଟି ଆଗରେ ରଖିକି ବର୍ତ୍ତମାନ ହୋଟେଲ ମାଲିକମାନଙ୍କ ସହିତ ପୁରୀ ଏସ୍ପି ଆଲୋଚନା କରିଛନ୍ତି। କିଭଳି ବ୍ୟବସ୍ଥା କରାଯାଇପାରିବ, କ'ଣ ବ୍ୟବସ୍ଥାର ଆବଶ୍ୟକତା ରହିଛି, ସେ ବାବଦରେ ସେମାନଙ୍କ ସହିତ ଆଲୋଚନା କରିଛନ୍ତି। ଯାତ୍ରୀମାନେ କିଭଳି ସୁରୁଖୁରୁରେ ଆସିବେ ଏବଂ ଭଲରେ ମହାପ୍ରଭୁଙ୍କ ଦର୍ଶନ କରିବେ, ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରାଯାଇଛି ଏବଂ ବିଶେଷ ଭାବରେ ସିସିଟିଭି ବ୍ୟବସ୍ଥା କିଭଳି ଭାବରେ ଠିକ୍ ରହିବ ତା ଉପରେ ମଧ୍ୟ ତର୍ଜମା କରିଛନ୍ତି ପୁରୀ ଏସ୍ପି। ସମସ୍ତ ହୋଟେଲ ମାଲିକଙ୍କ ସହିତ ପୁରୀ ପୋଲିସ ପ୍ରଶାସନ ପକ୍ଷରୁ ଏନେଇକି ସବିଶେଷ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ଆଉ କିଛି ଦିନ ପରେ ଆମେ ଦେଖିବା ଜୁଲାଇ 1ରେ ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା, ଯାହାକୁ ନେଇକି ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁ ଦେଶର କୋଣ ଅନୁକୋଣରୁ ରଥଯାତ୍ରା ଦେଖିବା ପାଇଁ ଆସିବେ ଏବଂ ତାକୁ ଦୃଷ୍ଟି ଆଗରେ ରଖିକି କିଭଳି ଭାବରେ ପ୍ରତିଟି ଭକ୍ତଙ୍କର ସୁରକ୍ଷା ଏଠି ଗୁରୁତ୍ୱ ଦିଆଯାଇଛି ଏବଂ ତା ପୂର୍ବରୁ ହୋଟେଲ ମାଲିକଙ୍କ ସହିତ ପୁରୀ ଏସ୍ପି ଆଲୋଚନା କରିଛନ୍ତି।